ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଲୀଳା ଯେଉଁପରି ଭାବେ ରହସ୍ୟମୟ, ଠିକ୍ ସେମିତି ତାଙ୍କର ଶ୍ରୀମନ୍ଦିର ମଧ୍ୟ ଅନେକ ଆଲୌକିକ ରହସ୍ୟରେ ପରିପୂର୍ଣ୍ଣ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବିନା ଅନୁମତିରେ ଗଛର ପତ୍ର ଗୋଟେ ମଧ୍ୟ ହଲିନଥାଏ। ଆଜିକାଲିର ଆଧୁନିକ ମନୁଷ୍ୟ ଟେକ୍ନୋଲୋଜିରେ ଯେତେ ଆଗକୁ ଗଲେ ମଧ୍ୟ ଶ୍ରୀମନ୍ଦିରର ରହସ୍ୟକୁ ବୁଝିବାର ଆମ ପକ୍ଷେ ଅସମ୍ଭବ। ବର୍ତ୍ତମାନ ସମୟରେ ଚର୍ଚ୍ଚାରେ ଥିବା ପୁରୀ ଶ୍ରୀମନ୍ଦିରର ରତ୍ନଭଣ୍ଡାର ଅନେକ ଲୋକଙ୍କ ମନରେ ଜିଜ୍ଞାସା ହେଇ ରହିଛି। କ'ଣ ସବୁ ରହିଛି ଏହି ରତ୍ନଭଣ୍ଡାରରେ? କ'ଣ ପାଇଁ ଶ୍ରୀମନ୍ଦିରର ରତ୍ନଭଣ୍ଡାର ବିଶେଷଜ୍ଞମାନେ ଖୋଲିବାକୁ ଅସମର୍ଥ? ଭିତର ଭଣ୍ଡାରକୁ ଖୋଲିବାକୁ କାହିଁକି କାହାର ମଧ୍ୟ ସାହସ ନାହିଁ? ସବୁଠାରୁ ଆଶ୍ଚର୍ଯ୍ୟ କରିବା କଥା ହେଲା, ରତ୍ନଭଣ୍ଡାରର ଚାବି ହଜିଲା କେମିତି? ସତରେ କ'ଣ ବାସୁକୀ ନାଗ ପୁରୀ ରତ୍ନଭଣ୍ଡାରକୁ ଜଗିଛନ୍ତି? ସତରେ କ'ଣ ରତ୍ନଭଣ୍ଡାରରେ ବହୁତ ସାପର ଗର୍ଜନ ଶୁଣିବାକୁ ମିଳେ? ଶ୍ରୀମନ୍ଦିର ଯେତେବେଳେ ପୁରୀରେ ନିର୍ମାଣ କରାଗଲା, ସେହି ସମୟରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଇଁ ଗୋଟିଏ ରତ୍ନଭଣ୍ଡାର ମଧ୍ୟ ନିର୍ମାଣ କରାଗଲା। ଯେତେବେଳେ ରାଜାମାନେ ଯୁଦ୍ଧରେ ବିଜୟ ହୋଇ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ରତ୍ନ ଅଳଙ୍କାର ଦାନ ଦେଉଥିଲେ, ସେହି ସବୁକୁ ଶ୍ରୀମନ୍ଦିରର ରତ୍ନଭଣ୍ଡାରରେ ସାଇତିକି ରଖାଯାଉଥିଲା। ସେହି ସମୟରେ ଉତ୍କଳରେ ଧନରତ୍ନ ଭରପୁର ମାତ୍ରାରେ ଥିଲା। ସେହି ସମୟରେ ବିଦେଶୀମାନେ ଶ୍ରୀମନ୍ଦିରର ରତ୍ନଭଣ୍ଡାରକୁ ଲୁଟି ନେବାର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ଯେମିତିକି କଲାପାହାଡ଼ ଭଳି ଦୁଷ୍ଟ ଅତ୍ୟାଚାରୀ ଆକ୍ରମଣକାରୀମାନେ ଆମ ଶ୍ରୀମନ୍ଦିରକୁ ବହୁବାର ଧନରତ୍ନ ସବୁ ଲୁଟି ନେଇଛନ୍ତି। ତଥାପି ସେହି ରତ୍ନଭଣ୍ଡାର ଶ୍ରୀମନ୍ଦିର ଭିତରେ ଅଛି। ଶେଷଥର 2018 ମସିହାରେ ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲାଯାଇଥିଲା। 2018ରେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଗୋଟେ 16 ଜଣିଆ କମିଟି ଗଠନ କରି ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲିବାକୁ ନିଷ୍ପତ୍ତି ନିଆଯାଇଥିଲା। ଏହି ନିଷ୍ପତ୍ତି ଅନୁସାରେ ଗଜପତି ମହାରାଜାଙ୍କ ପ୍ରତିନିଧି ରତ୍ନଭଣ୍ଡାରର ବାହାର ଦ୍ୱାରକୁ ପ୍ରବେଶ କରିବେ ଏବଂ ତାଙ୍କୁ ସାହାଯ୍ୟ କରିବାକୁ ଦେଉଳକରଣ ଓ ଚଢ଼ଉକରଣ ମଧ୍ୟ ଯାଇଥିଲେ ଓ ଅନ୍ୟ ବରିଷ୍ଠ ଅଧିକାରୀ ମଧ୍ୟ ସେଠାରେ ଉପସ୍ଥିତ ଥିଲେ। 2018ରେ ଏହି ଘଟଣା ବହୁତ ବିବାଦ ଘେରରେ ରହିଥିଲା, କାରଣ ଦୀର୍ଘ 40 ମିନିଟର ରତ୍ନଭଣ୍ଡାର ଯାଞ୍ଚ ପରେ ଯେତେବେଳେ ଯାଞ୍ଚର କର୍ତ୍ତାମାନେ ବାହାରକୁ ଆସିଲେ, ସେତେବେଳେ ସେମାନେ କହିଲେ ସେମାନେ ରତ୍ନଭଣ୍ଡାରରେ କେବଳ ବାହାର ଗୃହକୁ ଯାଞ୍ଚ କରି ଭିତର ଭଣ୍ଡାରକୁ ନ ଖୋଲି ବାହାର ଗୃହ ଝରକା ବାଟରେ ଭିତର ଭଣ୍ଡାରକୁ ଦେଖିଛନ୍ତି ବୋଲି କହିଥିଲେ। ରତ୍ନଭଣ୍ଡାରରେ 7ଟି ଗୃହ ରହିଛି, କିନ୍ତୁ ସବୁ ଗୃହକୁ ଆଜି ପର୍ଯ୍ୟନ୍ତ ଖୋଲାଯାଇ ନାହିଁ। ଖାଲି 3ଟି ଗୃହ ହିଁ ଏପର୍ଯ୍ୟନ୍ତ ଖୋଲାଯାଇଛି। 1984ରେ ଯେତେବେଳେ ପ୍ରତ୍ନତତ୍ତ୍ୱ ବିଭାଗ ଶ୍ରୀମନ୍ଦିରର ରତ୍ନଭଣ୍ଡାରକୁ ଖୋଲିବାକୁ ଚେଷ୍ଟା କରିଥିଲେ, ସେତେବେଳେ ସେମାନେ ଅନେକ ବିପଦର ସମ୍ମୁଖୀନ ହେବାର ପଡ଼ିଥିଲା। ଏପରିକି ତୃତୀୟ ଗୃହ ଖୋଲିବା ପରେ ସେମାନେ ଅନେକ ସର୍ପର ଗର୍ଜନ ଶୁଣିବାକୁ ପାଇଥିଲେ। ଏହା କୌଣସି ଲୋକ କଥା ନୁହେଁ। ସେମାନେ ଯେଉଁ ସବୁ କଥା କହିଥିଲେ, ସେସବୁ କଥା ଆମେ ଆପଣଙ୍କୁ ଜଣାଉଛୁ। ଆଜି ପର୍ଯ୍ୟନ୍ତ ବହୁତ ଚେଷ୍ଟା ହେଲା ପରେ ମଧ୍ୟ ବାକି ରହିଥିବା 4ଟି ଗୃହକୁ କେହି ମଧ୍ୟ ଖୋଲିବାକୁ ସକ୍ଷମ ନୁହନ୍ତି। ରତ୍ନଭଣ୍ଡାରର ଏହିସବୁ ରହସ୍ୟ ବିଷୟରେ ଅନେକ ବରିଷ୍ଠ ସେବାୟତ ନିଜ ନିଜ ମତ ଦିଅନ୍ତି। ସେମାନେ କହିବା ଅନୁସାରେ ରତ୍ନଭଣ୍ଡାରରେ ଅନେକ ଗୁଡ଼ିଏ ରହସ୍ୟ ଲୁଚି ରହିଛି। ରତ୍ନଭଣ୍ଡାର ଖୋଲିବା ହେଉଛି ମହାପାପ, କାରଣ ରତ୍ନଭଣ୍ଡାର ହେଉଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର। ଏହାକୁ ଖୋଲାଗଲେ ମହାପ୍ରଭୁ କେବେ ହେଲେ କ୍ଷମା କରିବେ ନାହିଁ। ଏତେ ସବୁ ରହସ୍ୟ ପରେ ମଧ୍ୟ ରତ୍ନଭଣ୍ଡାରରେ ଥିବା ମହଣ ମହଣ ସୁନା ରୂପାର ଆକଳନ 1978 ମେ ଓ ଜୁଲାଇ ମାସରେ ହେଇଥିଲା। ଏହି ତାଲିକା ହିସାବରେ ବାହାର ଭଣ୍ଡାରରେ 79 ପ୍ରକାରର ସୁନା ରୂପା ଗହଣା ରହିଛି, ଯାହାର ଓଜନ 95 କିଲୋ ପର୍ଯ୍ୟନ୍ତ ହେବ। ଏହା ସାଙ୍ଗେ 55 କିଲୋର ରୂପାର ତିଆରି ଅଳଙ୍କାର ମଧ୍ୟ ରହିଛି। ଆଉ ଚଳନ୍ତି ଭଣ୍ଡାରରେ 3 କେଜିର ସୁନା ଅଳଙ୍କାର ରହିଛି, ଯାହାକି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରୀତିନୀତି ପାଇଁ ବ୍ୟବହାର କରାଯାଏ। ଐତିହାସିକ ସୁରେନ୍ଦ୍ର ମିଶ୍ରଙ୍କ ମତ ଅନୁସାରେ ଭିତର ଗୃହରେ ପାଖାପାଖି 598 ପ୍ରକାରର ଅଳଙ୍କାର ରହିଛି। ହୀରା, ନୀଲା, ବୈଦୁର୍ଯ୍ୟ, କୋପାର୍ଚ ଭଳି ଅନେକ ଦୁର୍ଲଭ ରତ୍ନ ସିନ୍ଦୁକରେ ରଖାଯାଇଛି। ପୁରୀ ମହାରାଜ ଗଜପତିଙ୍କ ଠାରୁ ଯେଉଁ ରାଜା ପରାସ୍ତ ହେଉଥିଲେ, ସେମାନେ ନିଜର ମୁକୁଟ ଅର୍ପଣ କରୁଥିଲେ ଏବଂ ସେହି ମୁକୁଟରେ ଲାଗିଥିବା କିରୀଟକୁ ରତ୍ନଭଣ୍ଡାରରେ ସାଇତିକି ରଖାଯାଉଥିଲା। ଏମିତି ଭାବେ 34ଟି ରାଜାଙ୍କ କିରୀଟ ଏବେ ମଧ୍ୟ ରତ୍ନଭଣ୍ଡାରରେ ସାଇତିକି ରଖାଯାଇଛି। କହନ୍ତି କି ରତ୍ନଭଣ୍ଡାରର ଛାତର ଉଚ୍ଚତା ବହୁତ କମ୍। ରତ୍ନଭଣ୍ଡାର ଭିତରେ ଘନ ଅନ୍ଧକାର ରହିଛି। ଏହା ରତ୍ନଭଣ୍ଡାରକୁ ଭୟଭୀତ ଓ ରହସ୍ୟ କରିଥାଏ।
ଇଂରେଜ ଶାସନ ସମୟରେ ମଧ୍ୟ ଗୋଟେ ଥର ରତ୍ନଭଣ୍ଡାରକୁ ଖୋଲିବାକୁ ପ୍ରୟାସ କରିଥିଲେ, କିନ୍ତୁ ଅନେକ ପ୍ରକାର ବାଧା ସୃଷ୍ଟି ହେବା ଯୋଗୁଁ ବନ୍ଦ କରିଦେଇଥିଲେ। ଯେଉଁଦିନ ଇଂରେଜମାନେ ଭିତର ଭଣ୍ଡାର ଖୋଲିବାକୁ ନିଷ୍ପତ୍ତି ନେଲେ, ସେହିଦିନ ଅନେକ ପ୍ରକାର ଦୁଃସ୍ୱପ୍ନ ଦେଖିଥିଲେ ଏବଂ ତାଙ୍କର ପୁଅ ମଧ୍ୟ ହଠାତ୍ ମୃତ୍ୟୁ ମୁଖରେ ପଡ଼ିଥିଲା। ଲୋକଙ୍କ କହିବା କଥା ଅନୁସାରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରତ୍ନଭଣ୍ଡାରକୁ ଶ୍ରୀ ଲୋକନାଥଙ୍କର ଚଳିତ ପ୍ରତିମା ଜଗି ରହିଛନ୍ତି ବୋଲି କୁହାଯାଏ। ଯେବେ ବି ରତ୍ନଭଣ୍ଡାରର ଭିତର ଗୃହକୁ ଖୋଲିବାକୁ ଚେଷ୍ଟା କରାଯାଇଛି, ଅନେକ ପ୍ରକାରର ବାଧାବିଘ୍ନ ଦେଖାଦେଇଛି। ଏପରି ମଧ୍ୟ କହନ୍ତି କି ଭିତର ଗୃହରେ କୁହୁକ ତାଲା ରହିଛି। ଏହାର କବାଟମାନେ ନାଗଫାଶରେ ବନ୍ଧା ହୋଇ ରହିଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରତ୍ନଭଣ୍ଡାର ଅନେକ ଗୁଡ଼ିଏ ରହସ୍ୟ ରହିଛି। ଏହା ରତ୍ନଭଣ୍ଡାରର ଅଳ୍ପ କିଛି ରହସ୍ୟ ଥିଲା। ଆଶା କରେ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।